ସକାଳୁ ସକାଳୁ ଘରର ସବୁ କାମ ସାରି ମା ଝିଅ ଆସି ପହଞ୍ଚିଗଲୁ ଡଙ୍ଗା ଭସେଇବା ପାଇଁ। ମାସ ସାରା ଧର୍ମ କରି ସମସ୍ତେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି। ଏଠି ପ୍ରଥମେ ଡଙ୍ଗାକୁ ମୁଁ ଫୁଲରେ ସଜେଇ ନେଲି। ତାପରେ ଧୂପ, ଦୀପ, ବରକୋଳି ପତ୍ର ଦେଇ ଭଲ ଭାବରେ ପୂଜା କରିନେଲି। ତାପରେ ମୋ ମନ ଖୁସିରେ ଡଙ୍ଗାକୁ ଭସେଇ ଦେଲି। ଏଠି ଆମ ଘର ପାଖରେ ଗୋଟେ ଗଡ଼ିଆ ଥିଲା, ସେଠିକୁ ଯାଇଥିଲି। କେତେ ସୁନ୍ଦର ଭାବରେ ସବୁ ଡଙ୍ଗା ଭସେଇଛନ୍ତି। ତାପରେ ଘରକୁ ଆସିଲା ପରେ ମୁରୁଜ ଟିକେ ପକେଇଦେଲି। ମୋ ମୁରୁଜ କେମିତି ହେଇଛି, ଆପଣମାନେ କମେଣ୍ଟରେ ନିହାତି କହିବେ। ଘରର ଏତିକି କାମ ସାରିଲା ପରେ ଆମେ ମା ଝିଅ ବାହାରିଥିଲୁ ବାଲିଘାଟ ବାଲିଯାତ୍ରା ଦେଖିବା ପାଇଁ। କଟକ ବାଲିଯାତ୍ରା ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥାଏ, କିନ୍ତୁ ଭିଡ଼କୁ ଡରିକି ମୁଁ ଯାଏନି। ସେଥିପାଇଁ ଆମର ଏଇଠି ବାଲିଯାତ୍ରାକୁ ଦେଖିକି ମୋ ମନଟିକୁ ମୁଁ ଖୁସି କରିଦିଏ। ଏଠି ବହୁତ ପ୍ରକାରର ଷ୍ଟଲ୍ ମଧ୍ୟ ପଡ଼ିଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ପଡ଼ିଥିଲା। ଆପଣମାନେ ଜାଣିଛନ୍ତି ତ, ମେଳାରେ ବହୁତ ପ୍ରକାର ଟେଷ୍ଟି ଟେଷ୍ଟି ଜିନିଷ ମିଳେ ଖାଇବା ପାଇଁ, କିନ୍ତୁ ମୋର ଖାଇବାରେ ଇଚ୍ଛା ନଥାଏ। ମୁଁ ଯେତେବେଳେ ବି ମେଳା ବୁଲିବା ପାଇଁ ଯାଏ, ଘର ପାଇଁ କିଛି ନା କିଛି ଜିନିଷ ସବୁ କିଣିକି ଆଣିକି ଆସେ। ଏଇ ମେଳାଟି ଆମର ଏଠି 5-6 ଦିନ ପାଇଁ ପଡ଼େ। ଆମେ ଫାଷ୍ଟ ଦିନ ଆସିଥିଲେ, ପୁଣି ଦିନ ବେଳେ ଆସିଥିଲେ, ଏତିକି ଭିଡ଼ ଥିଲା। ଏବେ ଆମର ବୁଲାବୁଲି ସରିଗଲା। ଆଗକୁ ମୁଁ କ'ଣ କରୁଛି ଆଉ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ରହିଲି, ଜୟ ଜଗନ୍ନାଥ।